ବିଜୁ ଜନତା ଦଳ ଆଉ ସେଇଟା ନାହିଁ, ସେଇଟା ହେଇଯାଇଛି ବାଜେ ଜନତା ଦଳ। ନବୀନ ବାବୁଙ୍କ ଫଟୋ, ତାପରେ ସେକେଣ୍ଡ ଇନ୍ ଲାଇନ୍ କାର୍ତ୍ତିକ ବାବୁ, ବିଜୁ ବାବୁଙ୍କ ଫଟୋକୁ ଗାୟବ କରିଦେଲେ। କୌଣସି ମୁଁ ସେ ଡିଜାଇନର ଫଟୋ ବି ଉଠେଇକି ଦେଖିଛି, କୋଉଦିନ କୋଉ ସାମ୍ନାସାମ୍ନି ହେବ, ଯେଉଁମାନେ କହୁଥିଲେ ମୁଁ ଦେଖେଇଦେବି ଏଇ ଡିଜାଇନରେ।
ଆପଣ ଲାଗୁଛି ସେମାନଙ୍କର ସାହସ ଅଛି ସାମ୍ନାସାମ୍ନି ହେବା ପାଇଁ?
ସେ ତ ପଛରେ କହିଲା ବାଲା ସବୁ, ସେମାନେ ହେଉଛନ୍ତି ଫେସବୁକ୍ରେ କମେଣ୍ଟ ଦେଇଦେବା ବାଲା ସେଇମାନେ ସବୁ। ସେଇଥିପାଇଁ ମୁଁ କହିଥିଲି ଯେ ବିଜୁ ବାବୁଙ୍କୁ ଆଉ ରଖିନାହାନ୍ତି, ଯେହେତୁ ବିଜୁ ବାବୁ ନାହାନ୍ତି, ସେଇଟା ଅବିକା ବାଜେ ଜନତା ଦଳ।
ଯେ ଆପଣଙ୍କ ବାହାଘରଟା କୁଆଡ଼େ ଗୋଟେ କମ୍ପ୍ରମାଇଜ୍ ଥିଲା, ଆପଣ ରାଜନୈତିକ ଲକ୍ଷ୍ୟ ହାସଲ କରିବା ପାଇଁ ବାହା ହେଇଥିଲେ ବା ଗୋଟେ ବଡ଼ ରାଜନୈତିକ ପରିବାର ସହିତ ସମ୍ପର୍କ ଯୋଡ଼ିଥିଲେ, ଏଥିରେ କିଛି ସତ୍ୟତା ଅଛି ନା ଇଏ ଗୋଟେ ଗୁଜବ?
ସେଇଟା ମୋ ବାହାଘର ପାଇଁ ହେଇଛି ନା ନିଜ ଉଦ୍ୟମରେ ହେଇଛି? ମୁଁ ଯେତେବେଳେ ବାହାଘର ହେଇଥିଲି ସେତେବେଳେ ଟିକେ ସମୟକୁ ପଛକୁ ଫେରିକି ପଳେଇବା, ସେତେବେଳେ ଯେତିକି ବଡ଼ ତାଙ୍କର ପରେ ଇମେଜଟା ହେଇଥିଲା, ସେତେବେଳେ ସେ ନଥିଲେ। ତେଣୁ ସେଇଟା କିଏ ଯଦି ଭାବୁଥିବ ଭୁଲ କଥା। ଏବେ ତ ଆନ୍ସର୍ ପାଇଗଲେଣି।
ଶ୍ୱଶୁର ଘରେ କେମିତି ଚର୍ଚ୍ଚା ହୁଏ ଜୋଇଁଙ୍କ ଭାବରେ ଆପଣଙ୍କର? ଯେତେବେଳେ ବବି ଦାସଙ୍କ ଘରକୁ ଯାଆନ୍ତି ବା ଆପଣ ଶ୍ୱଶୁର ଘରକୁ ଯାଆନ୍ତି, ଆଗରୁ କେମିତି ହେଉଥିଲା, ଦଳ ପରିବର୍ତ୍ତନ କଲା ପରେ କେମିତି ହେଉଛି?
କିଛି ନାହିଁ, ସେମ୍। କାହିଁକିନା ଘର ଆଉ ଦଳ ସମ୍ପୂର୍ଣ୍ଣ ଦୁଇଟା ଅଲଗା ଅଲଗା କଥା। ଯଦି ଘରର ପ୍ରଭାବ ଥାନ୍ତା ତାହେଲେ 2019ରେ ବୋଧେ ବିଜୁ ଜନତା ଦଳ ଟିକେଟ୍ ଦେଇ ଦେଇଥାନ୍ତା, ମୋତେ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇନଥାନ୍ତା, ଏଇ MLC ହେଇଯିବ, ଏଇ ରାଜ୍ୟସଭା ହେଇଯିବ, ତମେ କାମ କର। ଥରେ କହିବେ ତମେ ଦଳ ପାଇଁ କାମ କର, ଫିଲ୍ମ ଛାଡ଼ିଦିଅ। ଫିଲ୍ମ ଛାଡ଼ି ଛୁଡ଼ି ଦଳ ପାଇଁ ଯେତେବେଳେ କାମ କରିବୁ, ସଂଗଠନ କରିବୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କର, 3500 ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯେତେବେଳେ ହେଇଗଲା, ତାପରେ କହିଲେ ଗୋଟେ କାମ କର, ତମ ଭୁଲ ହେଇଗଲା, ଫିଲ୍ମ ଛାଡ଼ିକି ତମେ ଫିଲ୍ମ କର। ହଁ, ଫିଲ୍ମ କର, ଦଳର ତମ ଫିଲ୍ମଟା ହେଉଛି ତମର ଇଏ। ପୁଣି ଫିଲ୍ମ କରିବ। ଫିଲ୍ମ କରିସାରିଲା ପରେ ଆମ ଦଳରେ ସେମିତି ହୁଏନି, ଯିଏ କାମ କରୁଥିବ, ତମେ ଗୋଟେ କାମ କର, ଜିରୋରୁ କାମ କର, ଫିଲ୍ମ ବନ୍ଦ କରିଦିଅ।
ଆମେ ଶୁଣିଥିଲୁ ଯେ ଆପଣଙ୍କୁ କୁହାଗଲା ଯେ ଆପଣଙ୍କ ପାଖରେ ବେଶୀ ପଇସା ନାହିଁ, ତେଣୁ ଟିକେଟ୍ ମିଳିବନି। ତ ପଇସା ଥିଲେ ଟିକେଟ୍ ମିଳେ?
ଏବେ ସସ୍ପେଣ୍ଡ ହେଇଥିଲେ ଜଣେ ଏବେ ରିସେଣ୍ଟଲି, ସେଇ ଲୋକଟି ଡାକୁଥିଲେ, ସେଇ ବାବୁ ଡାକିକି ମୋତେ ଫାଷ୍ଟ କହିଲେ ଯେ ଗୋଟିଏ ପରିବାରରେ ଗୋଟିଏ ଟିକେଟ୍, ମାନେ ବୁଝେଇବାକୁ ଚେଷ୍ଟା କରିଲେ। ଯେମିତି 19ରେ ଡାକିକି ବୁଝେଇ ଦେଇଥିଲେ ଆଉ ମୁଁ ବୁଝେଇଥିଲି, ମୋତେ ଫାଷ୍ଟ ସେୟା କହିଲେ। ତେଣୁ ମୁଁ ସେଇଥିରୁ କହିଲି ଆଉ ଜଣେ ବି ପରିବାର ଲୋକ ଟିକେଟ୍ ନେଉଛନ୍ତି, ତାଙ୍କ ଟିକେଟ୍ ବି କାଟ। କହିଲେ ତ 7 ଦିନ ସମୟ ଦିଅ। 7 ଦିନ ପରେ ପୁଣି ନେକ୍ସଟ ଗୁରୁବାର, ପୁରା ଗୁରୁବାର ଟୁ ଗୁରୁବାର ଟୁ ଗୁରୁବାର, 3ଟା ଗୁରୁବାର ମୋତେ ଡାକିଲେ। ନେକ୍ସଟ ଗୁରୁବାର ପୁଣି ଡାକିଲେ। ତାପରେ ମୋତେ ବୁଝେଇଲେ, ଦେଖ ବହୁତ ପଇସା ଦରକାର, ପଇସା ତମ ପାଖରେ ନାହିଁ, ତମେ କେମିତି ଇଲେକ୍ସନ୍ ଲଢ଼ିବ? ମୁଁ କହିଲି କେତେ ପଇସା ଦରକାର? ସେଇଥିରୁ କହିଲେ ତାଙ୍କର ଜଣେ ରାଜ୍ୟସଭା MP ଅଛନ୍ତି, ସେ ଲେୟାର ଫାର୍ମ କରୁଛନ୍ତି, କୁକୁଡ଼ା ଅଣ୍ଡା ବିକୁଛନ୍ତି, ସେ ରାଜ୍ୟସଭା MP। କହିଲେ ସିଏ ଯେତିକି ପଇସା ରୋଜଗାର କରୁଛନ୍ତି। ମୁଁ କହିଲି ଦେଖନ୍ତୁ ମୋର IT return, IT return ଦେଖନ୍ତୁ, ମୁଁ ତ ରୋଜଗାର କରୁଛି। କହିଲେ ଆଚ୍ଛା ତୁମ ରୋଜଗାର ଅଛି? କ'ଣ ହଁ, ତାହେଲେ 7 ଦିନ ସମୟ ଦିଅ। ପୁଣି ନେକ୍ସଟ ଗୁରୁବାର 7 ଦିନ ପରେ ଯେତେବେଳେ ମୁଁ ଗଲି, ମୋତେ ସେ କହିଲେ ଦେଖ ବିଜୁ ଜନତା ଦଳରେ ଟିକଟ ପାଇବାକୁ ଗଲେ ଦଳ ପାଇଁ କାମ କରିବାକୁ ପଡ଼େ। ଯଦି ମୋର କାମର ସିଗ୍ନିଫିକାନ୍ସ ନାହିଁ ତାହେଲେ I am also not significant. ଯେତେବେଳେ ଦଳର ମୁଖିଆମାନେ କହିଲେଣି ଏ ଲୋକଟାର କିଛି ଭ୍ୟାଲ୍ୟୁ ନାହିଁ, ମୋ ଦଳର ମେନ୍ ମେନ୍ ଲୋକ ଯେଉଁମାନଙ୍କୁ ପୋଷ୍ଟ ଦିଆହେଇଛି ଯେ ତମେ ଡିସାଇଡ଼୍ କରିବ ସବୁ, ସେଇମାନେ ଚିହ୍ନି ପାରୁନାହାନ୍ତି, ତାହେଲେ କିଏ ଚିହ୍ନିବ? ମୁଁ କାହା ପାଖକୁ ଯିବି?
ଠାକୁରଙ୍କ ପାଖରେ ପୂଜା ହେଲା ବେଳେ ଘରେ, ଆପଣଙ୍କ ଘରେ ଅନୁପା ମ୍ୟାଡ଼ାମ କାହା ପାଇଁ ଦୀପ ଲଗାଉଥିଲେ ଇଲେକ୍ସନ ବେଳେ? ଭାଇ ପାଇଁ, ମା ପାଇଁ ନା ସ୍ୱାମୀଙ୍କ ପାଇଁ?
ସିଏ ତାଙ୍କ ଫ୍ୟାମିଲି ପାଇଁ।
ତାଙ୍କ ଫ୍ୟାମିଲି ପାଇଁ। ଆପଣ ତାଙ୍କ ଫ୍ୟାମିଲିରେ ଯାଉନାହାନ୍ତି?
ସେଟା ଆପଣ କହିବେ, ଯଦି ହଜବେଣ୍ଡ ୱାଇଫ୍ର ଫ୍ୟାମିଲି ନୁହେଁ ତାହେଲେ କିଏ?
ତିନି ଜଣଙ୍କ ପାଇଁ ବିଜୟ କାମନା କରୁଥିଲେ ନା କେବଳ ସ୍ୱାମୀଙ୍କ ପାଇଁ କରୁଥିଲେ ଅନୁପା ମ୍ୟାଡ଼ାମ?
ଫ୍ୟାମିଲି ପାଇଁ ବା, ଯେଉଁମାନେ ବି ଫ୍ୟାମିଲି ସମସ୍ତଙ୍କ ପାଇଁ।